ଗତ କିଛି ଦିନ ଧରି କଟକ କଲେଜ ଛକ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଚୟନକୁ ନେଇ ବିବାଦ ସୃଷ୍ଟି ହୋଇଛି। ବର୍ତ୍ତମାନ ଯେଉଁ କମିଟି କାର୍ଯ୍ୟ କରୁଛି, ତାହା 2018 ସେପ୍ଟେମ୍ବର 2 ତାରିଖରେ ଗଠିତ ହୋଇଥିଲା। କଲେଜ ଛକ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ହେଉଛି 3 ବର୍ଷ। କଲେଜ ଛକ ପୂଜା ପ୍ରତିଷ୍ଠାନ ପାଟରା ସାହି, ତେଲି ସାହି ଓ ଗୋପାଳ ସାହି ସାମିଲ ଅଛନ୍ତି। ପଞ୍ଜୀକୃତ ସମ୍ବିଧାନ ଅନୁସାରେ ନିର୍ବାଚନ ହେଉନଥିବା ପ୍ରତିଷ୍ଠାନ ଅନ୍ତର୍ଭୁକ୍ତ ଉକ୍ତ ତିନୋଟି ସାହି ମଧ୍ୟରେ ପଦବୀ ବଣ୍ଟନ କରାଯାଇଥାଏ। ଗୋପାଳ ସାହିକୁ ସମ୍ପାଦକ ଓ ଉପସଭାପତି ପଦ ମିଳିଥାଏ। ସେହି ଅନୁସାରେ ପାଟରା ସାହିରୁ ନୂଆ କର୍ମକର୍ତ୍ତା ଚୟନ ପାଇଁ ଜୁଲାଇ 30 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ ବୈଠକରେ ଉପସ୍ଥିତ ନଥିବା କିଛି ଅସାମାଜିକ ବ୍ୟକ୍ତିମାନେ ସାହିରେ ଖାତା ବୁଲାଇ ମିଟିଂ ଡାକି ପୁଣି ସଭାପତି ଓ ସହ ସମ୍ପାଦକ ପଦ ପାଇଁ ପ୍ରାର୍ଥୀ ଚୟନ କରିବାକୁ ବେଆଇନ ଉଦ୍ୟମ କରିଥିବା, ଏଥିପାଇଁ ଗ୍ରାମବାସୀଙ୍କୁ ଧମକ ଚମକ ଦିଆଯାଇଛି। ଗତ 9 ତାରିଖରେ ଲୋକନାଥ ଲେଙ୍କାଙ୍କୁ ସଭାପତି ଭାବରେ ଚୟନ କରାଯାଇଥିଲା। ତେବେ ଆସନ୍ତା ପାର୍ବଣ ସମୟରେ କଲେଜ ଛକ ଅଞ୍ଚଳରେ ଘୋର ଅଶାନ୍ତିର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପୂର୍ବତନ ସଭାପତି ବ୍ୟାସଦେବ ପାତ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ସେ ପୂଜା ପ୍ରତିଷ୍ଠାନ ଯେଉଁ ବିଶୃଙ୍ଖଳା ସବୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଛଡ଼ାଯାଇଛି, ସେ ସବୁ ମିଥ୍ୟାବାଦ କଥା, ଯେଉଁଠି ପ୍ରମାଣ କୌଣସି ନାହିଁ। କୌଣସି ପ୍ରମାଣ ଆମ ପାଖରେ ଅଛି ଯେ ଆମେ ସଭାପତି ଅନୁଗତ କରିଥିଲୁ। ସଭାପତି ଆମର ଯେତେବେଳେ ପୂର୍ବତନ ସଭାପତି, ବର୍ତ୍ତମାନ ସଭାପତି ଉତ୍ତମ ବେହେରାଙ୍କୁ ଆମେ ଅବଗତ କରିଥିଲୁ। ଆମର ଯେଉଁ ସଭାପତିର ଯାହା ସଭାର ନିଷ୍ପତ୍ତି ହେଇଥିଲା, ସଭାପତି ଚୟନ ବା ସହ ସମ୍ପାଦକ, ତେଣୁ ଆମର ଯେଉଁ ନିଷ୍ପତ୍ତି ସତ୍ତ୍ୱେ ଆମେ ଯାଇକି ସଭାପତିଙ୍କୁ ଅନୁଗତ କରିଥିଲୁ। ସଭାପତି ମଧ୍ୟ ଆମକୁ ଲିଖିତ ଆକାରରେ ରିସିଭ୍ କରି ଆମକୁ କପି ଗୋଟେ ଦେଇଥିଲେ। ତା ଆଧାରକୁ ନେଇକରି କୌଣସି ପ୍ରକାର ଅସାମାଜିକ ଯୁବକ, ପ୍ରଥମତଃ ଆପଣଙ୍କର ଲୋକନାଥ ଲେଙ୍କା ଆଉ ବୀରକିଶୋର ଜେନା।
ସେ କଣ ଅଛନ୍ତି? ସେ କଣ ପୂଜା କମିଟି?
ଲୋକନାଥ ଲେଙ୍କା କଣ ଅଛନ୍ତି?
ଲୋକନାଥ ଲେଙ୍କା ବର୍ତ୍ତମାନ ଟ୍ରେଜରର ଅଛନ୍ତି। ଯେଉଁ ଟ୍ରେଜରର ଅଛନ୍ତି, କିନ୍ତୁ ଟ୍ରେଜରର କାମ କ'ଣ? ସେ ସବୁବେଳେ ମୁଁ ବଣିଆ, ସବୁବେଳେ ସବୁ ଜାଗାରେ ଦର୍ଶେଇ ମୁଁ ଏମିତି କରିଛି, ସେମିତି କରିଛି, 5 ଲକ୍ଷ ଟଙ୍କା ମୁଁ ଚାନ୍ଦି ମେଢ଼ ଦେଇଛି ଦୁର୍ଗା ଘରକୁ, ମୁଁ ମୋର ଅବଧି ଅଛି, ମୁଁ ଅଙ୍କ କରି ଫଙ୍କ କରି, ସେ ଯେଉଁ ଲୋକଙ୍କୁ ମୁହାଁ ବୋଲି ଯାହା ବିଷୟବସ୍ତୁକୁ ସେ ଦାଣ୍ଡରେ ପ୍ରକାଶ କରୁଛନ୍ତି, ସେ ପ୍ରକାଶ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଆମେ ଆଜି ଡାକିଛୁ। ପ୍ରଥମ ଅବଗତ ଆପଣ କାଲି ଡିସିପିଙ୍କ ପାଖକୁ ଯେଉଁ ଅବଗତ ହେଇଥିଲା, ସେମାନେ ଯେଉଁ ମିଡ଼ିଆରେ ଛାଡ଼ିଛନ୍ତି ସମୟ ପେପରରେ, ତା ବିଷୟବସ୍ତୁ ଆପଣଙ୍କୁ ମୁଁ ପ୍ରଥମ ପରିଚୟ ଦେଉଛି ଆଜ୍ଞା। ଦୃଢ଼ ବିରୋଧୀ କରୁଛୁ ଯେ ସିଏ ସଭାପତି ପଦ ପାଇଁକା ଯେଉଁ ବିରୋଧୀ କରିଛି ଆଣ୍ଟି ସୋସିଆଲକୁ ନେଇକିରି, ସେ ଆଣ୍ଟି ସୋସିଆଲର ବିବରଣୀ ବହୁତ କିଛି ଅଛି। ଆଣ୍ଟି ସୋସିଆଲ ଯେଉଁମାନେ ତାଙ୍କର ସମ୍ପୃକ୍ତ ଅଛନ୍ତି।
ସାର୍, ଆଗାମୀ ଦିନରେ କ'ଣ କରିବେ ଆପଣ? ପଦକ୍ଷେପ କ'ଣ ରହିବ?
ଆମର ଆଜ୍ଞା ଗୋଟେ ତାପରେ ଆମର ଗୋଟେ 30 ବୈଠକ ଅଛି ଆଜ୍ଞା। ସଭାପତି ଏ ଯେଉଁ ଯେତେବେଳେ ପୂଜା ପ୍ରତିଷ୍ଠାନର ନିୟମ ହିସାବରେ ସଭା ଯେତେବେଳେ ତିଆରି ହୁଏ, ସାଧାରଣ ସଭା, ସେତେବେଳେ କମିଟି ଉପରେ ଗୋଟେ ଆଉ ଗୋଟେ ଉପଦେଷ୍ଟା କମିଟି ବା ଆମର ତିନି ସାହି କମିଟି ଗୋଟେ ମୁଖ୍ୟ ପରିଚାଳନା କରିବାକୁ ଆମର ପ୍ରକାଶ କରାଯାଇଛି।
ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି କି?
ପ୍ରସ୍ତାବ କରାଗଲା, ମୋତେ ପ୍ରସ୍ତାବ କରାଗଲା ଯେ ଯେଉଁ ସଭାରେ ଉତ୍ତେଜନା ହେଇଛି, ଯେ ଉତ୍ତେଜନା ହେଲା ପରେ ଯେଉଁ ଲୋକ ଭଦ୍ର ବ୍ୟକ୍ତି ବୀରକିଶୋର ଜେନା, ସିଏ ଆସି, ମୁଁ ମୋ ପ୍ରସ୍ତାବ ଭିତରେ ମୁଁ ତାଙ୍କୁ କହିଲି, ଅନୁମତି ନେଇକି, ମୁଁ ସଭାପତି ଅନୁମତି ନେଇକି କହୁଛି ଯେ କି ମୁଁ ଗୋଟେ ବିଷୟ ଆଲୋଚନା କରିବାକୁ ଯାଉଛି, କିନ୍ତୁ ଆଲୋଚନା ଭିତରେ ଆପଣମାନେ କୌଣସି ବିଶୃଙ୍ଖଳା କରିବେ ନାହିଁ। ସେ ଯେଉଁ ବିଶୃଙ୍ଖଳାଟା କଲେ, କୌଣସି ପ୍ରକାର ସେ ଦୁଇ କଦମ ଆଗକୁ ଆସି ଯେଉଁ ପେଲା ଠେଲା କଲେ, ସେ ପେଲା ଠେଲାରେ ସମସ୍ତେ ପେଲା ଠେଲା ହେଇଛନ୍ତି, କୌଣସି ମାଡ଼ ଗଜିଆ ହେଇନି, ଠେଲା ପେଲା ହେଇଛି ଆଜ୍ଞା। ଆପଣ ଗୋଟେ ଟିଭିରେ ଦେଖିବେ, ପୋଲିସ ଅବଗତ କରାଯାଇଥିଲା, ଗୋଟେ ଚିଠି ଦିଆଯାଇଥିଲା।
କ'ଣ?
ଏଇ ଘଟଣା ଏଇ ଯେଉଁ
ହଉ, ଠିକ୍ ଅଛି ଭାଇ, thank you.
ହଉ, thank you.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।